ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଏବେ ରାଜକନିକାରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ଖରସ୍ରୋତା ସଂଗ୍ରାମ ସମିତି ଓ ମିଳିତ ବିରୋଧୀ ଦଳମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର ଏହି ପାଣି ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଖରସ୍ରୋତାରୁ ପର୍ଯ୍ୟାପ୍ତ ପାଣି ଭଦ୍ରକ ଜିଲ୍ଲାକୁ ଚାଲିଗଲେ ଭିତରକନିକା ଜାତୀୟ ଉଦ୍ୟାନ ଅତି ମାତ୍ରାରେ ପ୍ରଭାବିତ ହେବା ସହିତ ଆଳି ରାଜକନିକା ଅଞ୍ଚଳ ଲୁଣା ଜୁଆର ପ୍ଲାବିତ ହେବ ବୋଲି ଲୋକେ ଦାବି କରିଛନ୍ତି। ଏହି ବେଆଇନ ପ୍ରକଳ୍ପକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି ଏହି ଆନ୍ଦୋଳନର ମଞ୍ଚ। ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଦୋଳନକାରୀମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛନ୍ତି। ସରକାର ଯଦି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କରନ୍ତି, ତେବେ ପାଣି ପାଇଁ ପ୍ରାଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀମାନେ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନର ସଭାପତି ଦୁର୍ଯ୍ୟୋଧନ ମହାନ୍ତି, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ଏହି ଆନ୍ଦୋଳନରେ କଂଗ୍ରେସ, ସିପିଆଇ, ସିପିଆଇଏମ୍, ବିଜେପି ଆଦି ଦଳର ନେତା, ଆଳି ଓ ରାଜକନିକାର ଲୋକମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନ ଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଉପରେ ଡିପେଣ୍ଡ କରୁଛି। ଏହା ଏକ ସାମ୍ବିଧାନିକ ପ୍ରଶ୍ନ ଯେ ପାଣିକୁ ବିନା ପରମିସନରେ, ବିନା କୌଣସି IIT ଖଡ଼ଗପୁର ଯେଉଁ ହାଇଦ୍ରାବାଦର ପରମିସନରେ ଇଏ ନେଇଛନ୍ତି, ପାଣି ଲୁଚେଇ ନେଇ ଆଦାନୀକି ଦେବାର ବ୍ୟବସ୍ଥା ହେଉଛି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ପ୍ରକୃତରେ ଲୋକଙ୍କ ପାଖକୁ ପାଣି ଯିବ ନାହିଁ।
କଥା ଶୁଣନ୍ତି ରାଜ୍ୟ ସରକାର?
ଆପଣଙ୍କ କଥା ପ୍ରଶାସନ ଶୁଣୁନି କି କୌଣସି ରାଜ୍ୟ ସରକାର ବି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଏକଛତ୍ରବାଦ ସରକାର ଚାଲିଛି। ତେଣୁ ଲୋକଙ୍କ ନ୍ୟାୟକୁ ଦେବା ପାଇଁ ଆମେ ମଧ୍ୟ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଏହା ସହିତ ଆମେ ମଧ୍ୟ ସମସ୍ତ ତଥ୍ୟ ମାଗିଛୁ, ଯାହାକି କୌଣସି ଜାଗାରେ ଯଦି ପାଣି ଯାଏ, ସେ ଏରିଆରେ ପ୍ରଥମେ ଜନଶୁଣାଣି ହେବା କଥା କରିନାହାନ୍ତି, ଜମି ଅଧିଗ୍ରହଣ ହେବା କଥା କରିନାହାନ୍ତି, କିମ୍ବା କୌଣସି ପରମିସନ୍ ଦରକାର, ଇରିଗେସନ୍ ପରମିସନ୍
କଥା କହୁଛନ୍ତି, ଆରଟିଆଇ ତଥ୍ୟକୁ ଜିଲ୍ଲାପାଳ ଗ୍ରହଣ କରୁନାହାନ୍ତି।
ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଯାହା ହେବା କଥା। କାରଣ ଆମେ ଏଇଟା ତ ସମୂହ କଥା ନା, ଏଇଟା ଜୀବନ ଜୀବିକାର କଥା, ସମୂହ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାର କଥା। ଏଇଟା ଯାହା ଆମର ଉପଦେଷ୍ଟା ମଣ୍ଡଳୀ ଯାହା କହିବେ, ଆମେ ତାକୁ ଗ୍ରହଣ କରିବୁ।
ପ୍ରତାପ ଦେବ କହୁଛନ୍ତି ଯେ ଅଳ୍ପ ଜମି ଆବଶ୍ୟକ ପଡ଼ୁଥିବାରୁ ଜମି ଗ୍ରହଣ ଆବଶ୍ୟକ ନାହିଁ।
ଶୁଣନ୍ତୁ, ପ୍ରତାପ ଦେବ କ'ଣ କହିବେ, ସିଏ ବିଧାୟକ ଯେହେତୁ ସରକାର ଦଳରେ ଅଛନ୍ତି, ସିଏ ପାଣିକି ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ପାଣି ଆନ୍ଦୋଳନକୁ ଚାପି ଦେବା ପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି। ବିଭିନ୍ନ ଆଳରେ ଏହାକୁ ସତ୍ୟଟାକୁ ମିଥ୍ୟାରେ ପରିଣତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଟା କରିବା କଥା ବି, ସରକାର ଯେହେତୁ ଅଛନ୍ତି, ଭୁଲକୁ ଠିକ୍ କହିବେ, ଆଉ କ'ଣ।
ମେଗା ପ୍ରକଳ୍ପ ବନ୍ଦ କରାଯାଉ। ଯଦି ସରକାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାରେଜ କରିକି ପାଣି ନିଅନ୍ତୁ।
ଯଦି ସରକାର କଥାକୁ ନ ଶୁଣନ୍ତି?
ସରକାର ନ ଶୁଣିଲେ ବ୍ରିଟିଶ ସରକାରର ଅବସ୍ଥା ହେବ। ପ୍ରକଳ୍ପର ଭବିଷ୍ୟତ ସେଇ ଅବସ୍ଥାକୁ ଯିବ। ଲୋକମାନେ ଆଇନକୁ ହାତକୁ ନେବେ, ସେତେବେଳେ ଦେଖାଯିବ ଯାହା ହେବ।
ତେବେ ଆପଣ ଦେଖୁଛନ୍ତି ସବୁ ଏଠି ବେନିୟମ ହିସାବରେ ଚାଲିଛି, ଆରଟିଆଇ ରିପୋର୍ଟ ମଧ୍ୟ ତାର ସତ୍ୟାସତ୍ୟ ବାହାର କରିଛନ୍ତି।
ସବୁ କଥା ବେଆଇନ ଭାବରେ ଚାଲିଛି ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କର। ଯଦି ଆପଣ ସେ କଥା ପଚାରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ ବେପାରୀ ପ୍ରେମ, ଆଦାନୀ ପ୍ରେମରେ ପାଣି ଯାଉଛି ଏବଂ ରାଜ୍ୟରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, କେନ୍ଦ୍ରରେ ଚାଷୀ ସୁରକ୍ଷିତ ନୁହନ୍ତି। ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ଦୁଇଟା ସରକାର ଜନବିରୋଧୀ ସରକାର। ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ତାଙ୍କର ଦାୟିତ୍ୱ ଥିଲେ ମଧ୍ୟ ଏ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏ ଆନ୍ଦୋଳନ ରୂପରେଖ ସେଇ ଅନୁସାରେ କେତେ ବାଟ ଯାଉଛି ଆପଣ ଦେଖନ୍ତୁ।
ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନ ଆପଣଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବେ, ଲୋକମାନଙ୍କ ଦାବି?
ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଇଏ ଦାବିକୁ ପୂରଣ କରିବାର କ୍ଷମତା ତାଙ୍କ ପାଖରେ ନାହିଁ। ଜିଲ୍ଲାପାଳ ବ୍ୟାରେଜ କରିପାରିବେ ନାହିଁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଚେତେଇ ଦେବାକୁ ଆସୁଛୁ, ବ୍ୟାରେଜ କର, ପାଣି ନିଅ, ନହେଲେ ପ୍ରକଳ୍ପ ବନ୍ଦ କର।
ରାଜ୍ୟ ସରକାରଙ୍କ ପାଞ୍ଚ ପାଞ୍ଚ ଜଣ ବିଧାୟକ ଅଛନ୍ତି ଏଠି, ଆପଣ କ'ଣ ସହଯୋଗର ହାତ ବଢ଼େଇନାହାନ୍ତି?
ବିଧାୟକମାନେ ଆମକୁ ସହଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି କି କରିବାର ଆଶା ମଧ୍ୟ ଦେଖାଯାଉନି।
ସାର୍, ଯେତେବେଳେ ଜମି ଅଧିଗ୍ରହଣ ହେଇନି, ପ୍ରୋଜେକ୍ଟ ଚାଲୁ ହେଉଛି, ତାର କାଉଣ୍ଟର କରୁଛନ୍ତି ପ୍ରତାପ ଦେବ ଯେ ଅଳ୍ପ ଜମି ଯେତେବେଳେ ଆବଶ୍ୟକ ହେଉଛି ସେଠି ଜମି ଅଧିଗ୍ରହଣ ହେବ ନା, ଆପଣ କ'ଣ ମତ?
ସେଇଟା ପ୍ରତାପ ଦେବଙ୍କର ଯେଉଁ ଆଇନ ବହି ପଢ଼ିଛନ୍ତି, ସେଥିରେ ଯଦି ଥିବ ସେଇଆ ଯେ ଅଳ୍ପ ଜମି ମଧ୍ୟ ବିନା ଅଧିଗ୍ରହଣ ହେଇପାରିବ, ସେ କଥା ସେ ଜାଣିଥିବେ। କାରଣ ସେ ଯେମିତି ନଈରୁ ବେଆଇନ ଭାବରେ ବାଲି ଉଠେଇ ତାଙ୍କର ରାଜବାଟୀ କୋଠା କରୁଛନ୍ତି, ତାଙ୍କର ଆଇନ କାନୁନ କିଛି ନାହିଁ। ସେ ଆଇନକୁ ବିଶ୍ୱାସ କରନ୍ତି ନାହିଁ, ସେ ପରିବାର ମଧ୍ୟ ଆଇନକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ତାଙ୍କ ମନକୁ ଯାହା ଆସୁଛି ସେ କହିଦେଉଛନ୍ତି।
କଥାଟା ହେଉଛି, ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜ୍ୟ ସରକାର ଗୋଟିଏ ଅଫିସରମାନଙ୍କ ଦ୍ୱାରା ଚାଲିଛନ୍ତି। କେନ୍ଦ୍ରାପଡ଼ା ରାଜ୍ୟ ସରକାର ଅଫିସରମାନଙ୍କ ଦ୍ୱାରା ଶାସନ ଚାଲିଛି। ରାଜ୍ୟ ସରକାର କିଛି ବୁଝେନି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଏ ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବେ, ଜନସାଧାରଣ ବିଜୟୀ ହେବେ। ସରକାର କେବେ ବିଜୟୀ ହେବ ନାହିଁ। ଆମେ ଦେଖିଛୁ ଅତୀତରେ ବ୍ରିଟିଶ ବିରୁଦ୍ଧରେ 200 ବର୍ଷ ଧରିକି ଶାସନ କରିଥିଲେ, ବ୍ରିଟିଶ ବିରୁଦ୍ଧରେ ସାରା ଦେଶର ଜନସାଧାରଣ ଲଢ଼େଇ କରିକି ବିଜୟୀ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁମିତି ଭାବରେ ଚପେଇ ଦେଇଛି, ହୁଲିଆଜାରି କରିଛି ଏବଂ ବିବାଦୀୟ ଜଳ ପ୍ରକଳ୍ପ ଯେଉଁ ରାଜକନିକାର ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାହା ଅନୈତିକ। କୌଣସି ପରିବେଶଗତ ମଞ୍ଜୁରୀ ପାଇନାହିଁ, କୌଣସି ସାମାଜିକ ମଞ୍ଜୁରୀ ପାଇନାହିଁ ଏବଂ ସେ ଜାଗା ସରକାରଙ୍କର କୌଣସି ଜାଗା ନୁହଁ ବା ତାକୁ ସରକାର ଦଖଲକୁ ନେଇନାହାନ୍ତି, ସେ ପାଇଁ କୌଣସି ଜନଶୁଣାଣି ହେଇନାହିଁ। ତେଣୁ ଏତେ ଅନୈତିକ ଉପାୟ ଅବଲମ୍ବନ କରିକି ସରକାର କାହା ସର୍ତ୍ତରେ କାମ କରୁଛନ୍ତି?
ସବୁ କିଛି ବେନିୟମରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି ଆନ୍ଦୋଳନ ସତ୍ତ୍ୱେ।
ଆମର ଏଠି କହିବା କଥାଟା ହେଉଛି ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଇଏ ପ୍ରକଳ୍ପ ପ୍ରତ୍ୟାହାର ନ କଲେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଇଏ ପ୍ରକଳ୍ପକୁ କରେଇ ଦେବୁ ନାହିଁ। ରାଜକନିକାବାସୀ, ଆଳିବାସୀ, କେନ୍ଦ୍ରାପଡ଼ାବାସୀ ଲଢ଼େଇ ଜାରି ରଖିବେ। ଶେଷ ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଲଢ଼େଇ ଚାଲିଛି, ଏ ଆନ୍ଦୋଳନ ଚାଲିବ ଯେଉଁ ପର୍ଯ୍ୟନ୍ତ ଯିବ। ଏ ଆନ୍ଦୋଳନ ଯାଉ, ଯାହା ଘଟିବ ଘଟୁ, ଏ ଆନ୍ଦୋଳନ ଚାଲିବ।
ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ ହେବ?
ନିଶ୍ଚୟ। 1922 ମସିହାରେ କନିକାର ବାସୁ ସେଠୀ ବିଷ୍ଣୁ ବଡ଼ିଆଳ କନିକା ରାଜା ବିରୁଦ୍ଧରେ, ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରିକି ଶହୀଦ ହେଇଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ତେଣୁ ଇଏ ହେଉଛି 100 ବର୍ଷ ପୂର୍ତ୍ତି। ୟା ବିରୁଦ୍ଧରେ ପୁଣି ଆନ୍ଦୋଳନ ଚାଲିଛି ଯେ କଳା ରୂପକ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ନିଶ୍ଚୟ ସାଫଲ୍ୟମଣ୍ଡିତ ହେବ ଏବଂ ଜନସାଧାରଣଙ୍କର ବିଜୟ ହେବ। ଆମେ ଭିଟାମାଟିର ସୁରକ୍ଷା କରିବୁ, ଆମେ ଭିତରକନିକାର ସୁରକ୍ଷା କରିବୁ। ଆଦାନୀକି ପ୍ରକଳ୍ପ କରେଇଦେବୁ ନାହିଁ, ଆଦାନୀ ପାଇଁ ଲୋକଙ୍କୁ ହଇରାଣ କରେଇଦେବୁ ନାହିଁ। ଇଏ ହେଉଛି ଆମର ଆହ୍ୱାନ। ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଇଏ ହେଉଛି ଆମର ଘୋଷଣା ଆଜିର ଆନ୍ଦୋଳନରେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।